କଲେଜ ଅଫ ଫାର୍ମାସ୍ୟୁଟିକାଲ ସାଇନ୍ସ ଠାରେ ଦୁଇଦିନିଆ ଜାତୀୟ ଆଲୋଚନା ଚକ୍ର ଉତ୍ଥାପିତ। ପୁରୀ ବେଳାଭୂମି ମାର୍ଗ ବାଲିଗୁଆଳିସ୍ଥିତ କଲେଜ ଅଫ ଫାର୍ମାସ୍ୟୁଟିକାଲ ସାଇନ୍ସ ପୁରୀ ଦ୍ୱାରା ଅନୁଷ୍ଠିତ ହୋଇଥିବା ଦୁଇଦିନିଆ ଜାତୀୟ ଆଲୋଚନାକୁ 9 ଡିସେମ୍ବରରୁ ଆରମ୍ଭ ହୋଇ 10 ଡିସେମ୍ବର ପୁରୀସ୍ଥିତ ପୌର ସଦନଠାରେ ଉତ୍ଥାପିତ ହୋଇଯାଇଛି। ଉକ୍ତ ଉତ୍ଥାପନ ଦିବସରେ ଆଲୋଚନା ଚକ୍ରକୁ ବୈଜ୍ଞାନିକ ଅଧିବେଶନରେ ଆଲୋଚନାକୁ ବିଷୟବସ୍ତୁ "ଔଷଧ ଉଦ୍ଭାବନରେ କୃତ୍ରିମ ବୁଦ୍ଧିମତ୍ତା ଏଆଇ: ଔଷଧ ଆବିଷ୍କାର ଏବଂ ବିକାଶରେ ଏକ ନୂତନ ଉଦାହରଣ" ବିଷୟବସ୍ତୁ ଉପରେ ସିଭି ରମଣ ଗ୍ଲୋବାଲ ବିଶ୍ୱବିଦ୍ୟାଳୟ, ଭୁବନେଶ୍ୱରର ଗବେଷଣା ପରାମର୍ଶଦାତା ପ୍ରଫେସର ଡକ୍ଟର ଗଣପତି ପଣ୍ଡା ବିଭିନ୍ନ ଫଟୋ ଏବଂ ଭିଡିଓ ମାଧ୍ୟମରେ ଉପସ୍ଥିତ ଛାତ୍ରଛାତ୍ରୀମାନଙ୍କୁ ବିସ୍ତୃତ ବିବରଣୀ ପ୍ରଦାନ କରିଥିଲେ ଏବଂ ଏଥିସହିତ ଏକ ଉଦ୍ଯାପନୀ ସଭାର ଆୟୋଜନ କରାଯାଇଥିଲା, ଯେଉଁଥିରେ ମୁଖ୍ୟ ଅତିଥି ଭାବେ ପୂର୍ବତନ ଔଷଧ ନିୟନ୍ତ୍ରକ ଡକ୍ଟର ନୀଳମାଧବ ଦାସ, ଅନୁଷ୍ଠାନର ଚେୟାରପର୍ସନ ଶ୍ରୀମତୀ ଅନିମା ଦାସ, ଅଧ୍ୟକ୍ଷ ପ୍ରଫେସର ଡକ୍ଟର ଅମିୟକାନ୍ତ ମିଶ୍ର, ନିର୍ଦ୍ଦେଶକ ଡକ୍ଟର ଗଣେଶ କୁମାର ଦାସ, ଓୟୁଏଚ୍ଏସ୍ର ଡିନ୍ ପ୍ରଫେସର ସନ୍ତୋଷ କୁମାର ମହାପାତ୍ର ଏବଂ ଉପାଧ୍ୟାୟ ସଞ୍ଜୟ କୁମାର ନାୟକ ପ୍ରମୁଖ ଉପସ୍ଥିତ ଥିଲେ। ଏଥିସହିତ ସମସ୍ତ ମଞ୍ଚାସୀନ ଅତିଥିମାନଙ୍କ ଦ୍ୱାରା ଅନୁଷ୍ଠାନର ତ୍ରୈମାସିକ ଖବର ପତ୍ରିକା ନ୍ୟୁଜ୍ ଲେଟରର ଉନ୍ମୋଚନ କରାଯାଇଥିଲା ଏବଂ ଶେଷରେ 2025 ବର୍ଷରେ ସ୍ନାତକୋତ୍ତର ଫାର୍ମାସି ବି ଫାର୍ମାରେ ନାମ ଲେଖାଇଥିବା ଛାତ୍ରଛାତ୍ରୀମାନଙ୍କ ଉଦ୍ଦେଶ୍ୟରେ ପୂର୍ବବର୍ଷ ଛାତ୍ରଛାତ୍ରୀମାନଙ୍କ ଦ୍ୱାରା ସ୍ୱାଗତ ସମାରୋହ ଆୟୋଜନ କରାଯିବା ସହିତ ଏକ ରଙ୍ଗାରଙ୍ଗ କାର୍ଯ୍ୟକ୍ରମର ଆୟୋଜନ କରାଯାଇଥିଲା। ଏହି ସମସ୍ତ କାର୍ଯ୍ୟକ୍ରମକୁ ଆନୁଷ୍ଠାନିକ ଅଧ୍ୟାପିକା ଡକ୍ଟର ସୁନୀତା ମିଶ୍ର, ଅଧ୍ୟାପକ ସିଦ୍ଧେଶ୍ୱର ପ୍ରସାଦ ପାଟଯୋଶୀ ପରିଚାଳନା କରିଥିବା ବେଳେ ଡକ୍ଟର ନିକୁଞ୍ଜ କିଶୋର ମିଶ୍ର ବୈଜ୍ଞାନିକ ଅଧିବେଶନକୁ ପରିଚାଳନା କରିଥିଲେ ଏବଂ ଅନୁଷ୍ଠାନର ଅଧ୍ୟାପକ ଅଧ୍ୟାପିକାମାନଙ୍କ ମଧ୍ୟରେ ଅସିତ କୁମାର ଷଢ଼ଙ୍ଗୀ, ସନ୍ଧ୍ୟାରାଣୀ ପାଟଯୋଶୀ, ବିଦସ୍ମିତା ପ୍ରଧାନ, ନିଗିପ୍ରଜ୍ଞା ବାସ, ସନ୍ଧ୍ୟାରାଣୀ ପାଟଯୋଶୀ, ଅନୁପ କୁମାର ପାତ୍ର ପ୍ରମୁଖ କାର୍ଯ୍ୟକ୍ରମ ପରିଚାଳନାରେ ପୂର୍ଣ୍ଣ ସହଯୋଗ କରିଥିଲେ।
ଆମେ ପ୍ରତିଥର ଭଳି ଏଥର ମଧ୍ୟ 2 ଦିନ ଧରି ଏକ ନ୍ୟାସନାଲ୍ ସେମିନାର ରଖିଥିଲୁ। ଏହାର ବିଷୟବସ୍ତୁ ମେନଲି ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ଉପରେ ଥିଲା, କାରଣ ବର୍ତ୍ତମାନ ତ ଫାର୍ମାସି ପଢ଼ ବା ଇଞ୍ଜିନିୟରିଂ ପଢ଼, ସବୁଥିରେ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସର ୟୁଜ୍ଟାକୁ ନେବାକୁ ପଡ଼ିବ। ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସର ୟୁଜ୍ ଫଳରେ ଆମର ଆଗରୁ ଯେଉଁ ଡ୍ରଗ୍ ଡିସ୍କଭରି ବହୁତ ଦିନ ଧରି ଲାଗୁଥିଲା, ତାହା 10-15 ବର୍ଷରୁ କମି 3 ବର୍ଷ 5 ବର୍ଷ ଭିତରେ ଡ୍ରଗ୍ ଡିସ୍କଭରି ହେଇପାରିବ। ଏବଂ ପ୍ରେସିସନ୍ ମେଡ଼ିସିନ, ଯେଉଁଟାକି ବର୍ତ୍ତମାନ ଲୋକମାନେ ଜେନେରାଲାଇଜ୍ ମେଡ଼ିସିନ ଖାଉଛନ୍ତି, କେମିତି ଜିନ୍କୁ ପରୀକ୍ଷା କରି ଇଣ୍ଡିଭିଜୁଆଲ ଲୋକ ପାଇଁ ଇଣ୍ଡିଭିଜୁଆଲ ମେଡ଼ିସିନ ଯେତେବେଳେ ଦେଇହେବ, ସେତେବେଳେ ମୋର୍ ଏଫେକ୍ଟିଭଲି ଏବଂ ମୋର୍ ସେଫ୍ ମେଡ଼ିସିନ ଲୋକମାନେ ପାଇବେ। 2 ଦିନ ଧରି ଚାଲିବ। ପୂର୍ବ ମାନେ ଏଷ୍ଟରଡେ ଚାରି ଜଣ ସ୍ପିକର ଥିଲେ। ଆଜି ଆମର ଗଣପତି ପଣ୍ଡା ଯେ ରିସର୍ଚ୍ଚ ଆଡ଼ଭାଇଜର, ସିଭି ରମଣ ଗ୍ଲୋବାଲ ୟୁନିଭର୍ସିଟିର ସ୍ପିକର ଥିଲେ। ତେଣୁ ଏଇ 2 ଦିନ ଧରିକିରି ଏ ସେମିନାରଟି ଚାଲିବ।